ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏଡିଓଙ୍କ ନେତୃତ୍ୱରେ ଏକ ବୈଠକ ଡକାଯାଇଥିଲା। ବରଗଡ଼ ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ସଭାପତି ଶ୍ରୀ ଜସବୀର ସିଂ ଓ ଅନ୍ୟ କର୍ମକର୍ତ୍ତା, ପଶ୍ଚିମ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ଶ୍ରୀ ବିମଳ କୁମାର ଦାସ, ସୁସେନ ବିରିହା, ରମେଶ ପତି, ଶିବାନନ୍ଦ ମଟରୀ, ଦେବେନ୍ଦ୍ର ସିଂ ଓ ଆବାହକ ତଥା ରାଜ୍ୟର ସଦସ୍ୟ କାର୍ଯ୍ୟକାରୀ କମିଟି ଉପସ୍ଥିତ ରହିଥିଲେ। ବୈଠକରେ ଗତ 2019-20 ଶିକ୍ଷାବର୍ଷର ଫିସ୍ ଉପରେ ଫ୍ଲାଟ୍ 15% ଛାଡ଼ ବିଷୟରେ ଚର୍ଚ୍ଚା ହୋଇଥିଲା। ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଅଭିଭାବକ ସଂଘ ସଭାପତି ଶ୍ରୀ ବିମଳ କୁମାର ଦାସ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଜି ଯାଏ ଉଚ୍ଚ ନ୍ୟାୟାଳୟର ଆଦେଶକୁ ପାଳନ କରୁନାହାନ୍ତି ଘରୋଇ ବିଦ୍ୟାଳୟମାନେ। କରୋନା କଟକଣା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓ ଘରୋଇ ବିଦ୍ୟାଳୟମାନଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏନେଇ ଜିଲ୍ଲା ଶିକ୍ଷା ଏଡିଓଙ୍କ ଅଧିକାରୀ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଅଭିଭାବକ ସଂଘ ଆମର ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଯେ ପ୍ରାଇଭେଟ୍ ସ୍କୁଲରେ ତାଙ୍କର ପିଲାଙ୍କର ଫି ଗୁଡ଼ାକ ଅଧିକ ଅଛି ଏବଂ ତାକୁ କୋହଳ କରାଯାଉ ବୋଲିକି। ତ ଯଦ୍ୱାରା ଆମେ ଆଗରୁ ମଧ୍ୟ ପ୍ରାଇଭେଟ୍ ସ୍କୁଲମାନଙ୍କରୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ତାକୁ ସାର୍କୁଲାର କରିଥିଲୁ। ତ ତଦନୁଯାୟୀ ସେମାନେ ମଧ୍ୟ କିଛି ମାତ୍ରା ଫଲୋ କରୁଥିଲେ ଏବଂ ଯେହେତୁ ଏ ବର୍ଷ ଗୋଟେ 21-22 ଅଛି, ତ ସେ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ ସମସ୍ତଙ୍କୁ ଦୁଇଟା ପାର୍ଟିକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମିଟିଂ ପାଇଁ ଆଜି ରଖା ହେଇଥିଲା। ଆଉ ସେ ଅଭିଭାବକ ସଂଘ ସେୟା ଡିମାଣ୍ଡ କଲେ ଯେ ତାଙ୍କର ଫି ଗୁଡ଼ାକ ପାଣ୍ଡେମିକ୍ ସିଚୁଏସନ୍ ପ୍ୟାରେଣ୍ଟସର ବହୁତ ଅସୁବିଧା ହେଉଛି, ତାକୁ କୋହଳ କରାଯାଉ। ଏବଂ ସେଇ ଅନୁଯାୟୀ ଆମର ପ୍ରାଇଭେଟ୍ ସ୍କୁଲର ସଂଘ ମାନେ ମଧ୍ୟ ସେମାନେ କହିଲେ ଯେ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଆମେ ଯେଉଁଟା ଅଛି ସେଟା ପାଳନ କରିବୁ ଆଉ ଆଗକୁ ଯେଉଁ ନିର୍ଦ୍ଦେଶ ଆସିଲେ ସେଟା ଆମେ ଅବଲମ୍ବନ କରିବୁ।
ତ ଅଭିଭାବକ ସଂଘ ଗୋଟେ ଅଭିଯୋଗ କରୁଛନ୍ତି, ସେମାନେ କିଛି ପରସେଣ୍ଟ କିଛି ପ୍ରାଇଭେଟ୍ ସ୍କୁଲ ମାନେ ଛାଡ଼ୁନାହାନ୍ତି।
ନାଇଁ, ଛାଡ଼ିବା କଥା ସେମାନେ ତାଙ୍କ ଡିମାଣ୍ଡ ଅନୁଯାୟୀ ଯେଉଁଟା ଯେଉଁ ସେ ସୁପ୍ରିମକୋର୍ଟ ଯେଉଁ ଚିଠିକୁ ନେଇକି କିଛି ମାତ୍ର ଛାଡ଼ିଛନ୍ତି ଏବଂ ଯେହେତୁ ସେ ଚିଠିରେ 21-22 କଥା କୁହାଯାଇଛି, ତ 21-22 ପାଇଁ ସରକାରଙ୍କ ଏପର୍ଯ୍ୟନ୍ତ କିଛି ଚିଠି ଆସିନି ଏବଂ ନ ଆସିବା ପର୍ଯ୍ୟନ୍ତ ସେମାନେ ଟିକେ ରିଜିଡ୍ ହେଇକି ରହିଲେ। ତ ସେଟା ଆମେ ବି ଗଭର୍ଣ୍ଣମେଣ୍ଟକୁ ତାଙ୍କ ଅଭିଭାବକ ସଂଘର ରିପ୍ରେଜେଣ୍ଟେସନ୍ ଯାଇଛି। ସରକାର ଯଦି ଫର୍ଦର ସେମିତି କିଛି ନିଷ୍ପତ୍ତି ନେଲେ ଆମେ ସେଟା ସାର୍କୁଲେଟ୍ କରି ଜଣାଉ।
ଆଜି କାଣା ଏଇଟା କାଁ ମିଟିଂ କରାହେଇଥିଲା?
ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଗୋଟେ ମିଟିଂଟେ ଡାକିଥିଲେ।
ହଁ, କାଁ ବାବଦରେ ନେଇକିରି?
ଏଟା ସ୍କୁଲର ଫିଜ୍ ଉପରେ। ପ୍ୟାଣ୍ଡେମିକ୍ ସିଚୁଏସନରେ ସ୍କୁଲର ଫିଜ୍ କେନ୍ ପ୍ରକାର ଆଦାୟ ହେବାର କଥା ଆଉ ଆପଣଙ୍କର କାଣା ମତ ଅଛି, ସେ ଉପରେ ଗୋଟେ ମିଟିଂ ଡାକିଥିଲେ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ମାନଙ୍କୁ ଆଉ ଓଡ଼ିଶା ଅଭିଭାବକ ମହାସଂଘ।
ତ କାଁ ଡିସିଜନଟା କାଣା ହେଇପାରିଲା?
ଡିସିଜନ୍ ମାନେ ସେମାନେ ଗୋଟେ ଆଡ଼ଭାଣ୍ଟେଜଟେ ନେଉଛନ୍ ଯେ ଆମେ ଯେନ୍ ପ୍ରିଭିୟସଲି ଆମେ ଗୋଟେ ଯେନ୍ ଦେଇଥିଲୁ ମେମୋରାଣ୍ଡମଟେ, ଯେନ୍ଟା ଆମର ଡର ଥିଲା, ଶଙ୍କା ଥିଲା ଯେ ମାନେ ଅସ୍ପଷ୍ଟ ନୀତି ଯେନ୍ ଗୋଟେ ଅର୍ଡ଼ରଟେ ଆଦେଶଟେ ଯେନ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେନ୍ ଦେଇଛନ୍ ତା ସେଥିର ଉପରେ କିଛି ରେକ୍ଟିଫିକେସନ୍ ନାଇଁ ହୁଏ, ଏତେ ଦିନ ତ ନୁହେଁ ହୁଏ।
ଦେଇଥିଲେ।
ତ ସେଥିଲାଗି ସେମାନେ ହାତେ ଗୋଟେ ଜୁଲୁମ କରି ଯେନ୍ ପଇସାଟା ନେଉଛନ୍, ସେଥିର ଉପରେ ଆମମାନଙ୍କର ଗୋଟେ ଏଗ୍ରିଭ ଥିଲା, ଦାବିରେ ଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ରେକ୍ଟିଫିକେସନ୍ ନାଇଁ ହେଇଛେ, ସେଦିନ ତ ପର୍ଯ୍ୟନ୍ତ ସ୍କୁଲ ଫିସ୍ଟା ଆଦି ନିଆ ନାଇଁ ଯାଉ ବୋଲିକିରି ଆମର ଏଇଟା ଥିଲା। କିନ୍ତୁ ସେମାନଙ୍କର ଗୋଟେ ଅଲଗା ଗୋଟେ ସଲାସୁତୁରା କଥାଟା ତାକୁ କହୁଥିଲେ, ଯେନ୍ଟାକି ରିଆଲିଟି ଗ୍ରାଉଣ୍ଡ ରିଆଲିଟିରେ ସେଟା ମାନେ ସତ୍ୟର ଏଇଟା ନୁହେଁ ଯେ ସେମାନେ କହୁଛନ୍ ଯେ ଆମେ ଫିଜ୍ ଗୁଡ଼ାକ ଆମେ କମ୍ରେ ନେଉଛୁ, ଆମେ ବିଭିନ୍ନ ପ୍ରକାର ତାକୁ ସୁବିଧା ସୁଯୋଗ ଦେଉଛୁ, ଫେସିଲିଟି ଗୁଡ଼ାକ ଦେଉଛୁ। ସେଟା ଗୁଡ଼ାକ ମାନେ ମୁଁ ଯେତେ ଦୂର ମୋ ପାଖରେ ଖବର ଅଛି, ତା ସତତା କିଛି ନାହିଁ।
ଏ ମିଟିଂଟା ଆଜି ହେଇଥିଲା ପ୍ୟାରେଣ୍ଟସ୍ ଆସୋସିଏସନ୍, ସ୍କୁଲ ଆସୋସିଏସନ୍ ଆଉ ଡିଓଙ୍କ ଭିତରେ ମଧ୍ୟସ୍ଥାରେ ଗୋଟେ ମିଟିଂଟେ ହେଇଥିଲା ରିଗାର୍ଡ଼ିଂ ଦି ଯେଉଁ ଆମର ଯେଉଁ ଲାଷ୍ଟ ଜୁନ୍ 21 ଯେଉଁ ଗଭର୍ଣ୍ଣମେଣ୍ଟ ଚିଠି ଦେଇଥିଲା ଫିସ୍ ରେଗୁଲେସନ୍ ଉପରେ, ଯେଉଁଠୁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଯେଉଁ ଦେଇଥିଲା, ତା ପାଇଁ ମିଟିଂ ହେଇଥିଲା। ପ୍ୟାରେଣ୍ଟସ୍ ଆସୋସିଏସନ୍ର ଡିମାଣ୍ଡ ଥିଲା କି ବହୁତ ସ୍କୁଲ ଗଭର୍ଣ୍ଣମେଣ୍ଟର ଯେଉଁ ଚିଠି ଆସିଥିଲା ତାକୁ ମାନୁନାହାନ୍ତି ବୋଲିକି। ବଟ୍ ଆମର ଗୋଟେ କ୍ଲାରିଫିକେସନ୍ ଆମେ ଦେଲୁ କି ଅଲରେଡ଼ି ଯେତେବେଳେ ଜୁନ୍ ମିଟିଂ ହେଇଥିଲା, ସେତେବେଳେ ଜୁନ୍ରେ ଯେଉଁ ଚିଠି ଆସିଥିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ସ୍କୁଲ ଆସୋସିଏସନ୍ ତରଫରୁ ମିଟିଂ କରିକି ସବୁ ସ୍କୁଲକୁ ବାଧ୍ୟ କରିଥିଲୁ, ଯେଉଁ ଅନରେବଲ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ ଅଛି ରିଗାର୍ଡ଼ିଂ ପାଣ୍ଡେମିକ୍, ତାକୁ ଆମେ ମାନିବୁ ବୋଲିକିରି। ଆଉ ସବୁ ସ୍କୁଲ ପ୍ରାୟ ବା ଅବନ୍ତା ସବୁ ମାନୁଛନ୍ତି ସେ ଜିନିଷକୁ। ଆଉ ବହୁତ ଜିନିଷ ଆଜି ଡିସ୍କସନ୍ ହେଲା ସେ ମିଟିଂରେ। ବହୁତ ଫ୍ରୁଟଫୁଲ୍ ମିଟିଂଟେ ଥିଲା ଏଇଟା। ସବୁ ଡିସ୍କସନ୍ ହେଲା, ସେମାନେ ବି ଜଣେଇଲେ ତାଙ୍କ ସବୁ ଅସୁବିଧା ସୁବିଧା, ଆମେ ବି ସେ ଅସୁବିଧା ସୁବିଧା ଉପରେ ଆମର ଯେଉଁ କ୍ଲାରିଫିକେସନ୍ ଥିଲା ଆମେ ଦେଲୁ। ରେଷ୍ଟ ଆମେ ଡିଓଙ୍କୁ ଜଣେଇ ଦେଇଛୁ। ଆଉ ବି ଆମର ଯେଉଁ ଅସୁବିଧା ଯାହା ହେଉଛି ଏବେ ଦେଖୁଁ ଗଭର୍ଣ୍ଣମେଣ୍ଟ।
ତ ପ୍ୟାରେଣ୍ଟସ୍ ମାନେ ସେ ଯେନ୍ କେତେ ଲୋକ ଡିସକାଉଣ୍ଟ କରବାର କାଣା ଗୋଟେ ଛାଡ଼ କରବାର ଲାଗି କହୁଛନ୍, ସେଟା କାଣା?
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ମାନେ 19-20ରେ ଯେଉଁ ଅନୟୁଟିଲାଇଜ୍ ଫିସ୍ ତା 15% ଦେବାଟା ଆଉ 20-21ରେ ଫ୍ଲାଟ୍ 15% ଡିସକାଉଣ୍ଟ ଦେବା ପାଇଁ ସେ ଗଭର୍ଣ୍ଣମେଣ୍ଟ କହିଥିଲା। ଏଟା ପ୍ରାୟ ସବୁ ସ୍କୁଲ ଉଣେ ଅଧେ ଦେଉଛନ୍ତି, ସମସ୍ତେ କରୁଛନ୍ତି ସେଟା ଜିନିଷକୁ ଦେଖିକି। ସେ ଜିନିଷକୁ ପ୍ରାୟ ସବୁ ସ୍କୁଲ, ପ୍ରାୟ ମୋତେ ଯେତିକି ମୋ ନଲେଜ କନସର୍ନ ଅଛି, ବରଗଡ଼ରେ ସବୁ ସ୍କୁଲ ଦେଉଛନ୍ତି।
ଆଉ ରେଷ୍ଟ ତାର ଅପେକ୍ଷା ପ୍ୟାରେଣ୍ଟସ୍ ମାନଙ୍କ ଡିମାଣ୍ଡ ଅଛି କି ସେଟାକୁ ମାନେ 19-20 ହଉ କି ଯାହା ବି ହଉ, ଗୋଟେ ମାନେ ଫିସ୍ରେ ବି 15% ଡିସକାଉଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ନାହିଁ, ବଟ୍ ସେମାନେ କହୁଛନ୍ତି ସେ ଜିନିଷ। ତ ଆମେ ତାଙ୍କୁ କହିଲୁ, ଆପଣ ଗଭର୍ଣ୍ଣମେଣ୍ଟକୁ ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁ, ଆମେ ନିଶ୍ଚୟ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେବ ତାକୁ ଉପରେ ଫର୍ମୁଲେସନ୍
ତ ଆପଣ କେତେ ପ୍ୟାରେଣ୍ଟସକୁ କନଭିନ୍ସ କରିଛନ୍ତି ସେ ବାବଦରେ?
କ'ଣ ପାଇଁ କନଭିନ୍ସ କରିବାରେ?
ସେ ଫିସ୍ ବାବଦରେ କିଛି ପ୍ୟାରେଣ୍ଟସ୍ ବି ଡିସ୍କସନ୍ ହେଇଛି ନା ଆପଣଙ୍କ ସାଙ୍ଗେ?
ଆମର ସବୁ ପ୍ରାୟ ପ୍ୟାରେଣ୍ଟସ୍ ମାନେ ଯେଉଁ ଆସୁଛନ୍ତି, ଯେ ଆମକୁ କହୁଛନ୍ତି, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟର, ସେମାନେ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସାଙ୍ଗେ ଆୱେର୍ ଅଛନ୍ତି, ଯେହେତୁ ମିଡ଼ିଆରେ ସବୁ ଫ୍ଲାସ୍ ହେଉଥିଲା।
ଫ୍ଲାସ୍।
ଆମେ ତାଙ୍କୁ ସବୁ ଜିନିଷ ବତେଇ ଦେଇଛୁ ଆଉ ସେଇ ହିସାବରେ ଆମେ ତାଙ୍କୁ ଡିସକାଉଣ୍ଟ ବି ଦେଉଛୁ।
ଆମେ ଚାହୁଁଛୁ ଯେ ଏଇ ପ୍ୟାଣ୍ଡେମିକ୍ ପିରିୟଡ଼ ଭିତରେ ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯାଇଛି। ଯେଡ଼େ ବଡ଼ ଲୋକ ହଉ କି ଧନୀ ଲୋକ କି ଗରିବ ଲୋକ ହଉ, ସମସ୍ତେ ତାଙ୍କର ଛୁଆମାନଙ୍କୁ ପୁରା ଯେତିକି ମାନେ ଫିସ୍ ଷ୍ଟ୍ରକ୍ଚର ବଢ଼େଇଛନ୍, ସେଇ ହିସାବରେ ତାଙ୍କର ଖାଇବା ପିଇବାର ଖର୍ଚ୍ଚ ମାନେ ଦେଇ ନାଇପାରନ୍। କିନ୍ତୁ ଏମାନେ ସବୁ ପ୍ରକାର ଆଇନ ଉଲ୍ଲଙ୍ଘନ କରିକରି, ରାଇଟ୍ ଟୁ ଏଜୁକେସନ୍ ଆଇନକେ ଉଲ୍ଲଙ୍ଘନ କରିକରି, ଏମାନେ ଗଭର୍ଣ୍ଣମେଣ୍ଟ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କେ ଉଲ୍ଲଙ୍ଘନ କରିକରି ଏମାନେ ଜୋର ଜବରା ଛୁଆମାନଙ୍କୁ ଫିଜ୍ ଆଦାୟ କରୁଛନ୍, ଯାହାଦ୍ୱାରା କି ଛୁଆମାନେ ପଳାଇବାର ଲାଗି ତାଙ୍କ ସ୍କୁଲରୁ ବାଧ୍ୟ ହୋଇଛନ୍ ଏବଂ ସେମାନେ ପଳେଇ ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବି ଆଡ଼ମିସନ୍ ନେଇଛନ୍ ବୋଲିକି ସେମାନେ କହୁଛନ୍। ଏବଂ ପ୍ରଶାସନ ବି ରାଜି ହେଲା ଯେ କିଛି ଛୁଆ ମାନେ ସେମାନେ ପ୍ରାଇଭେଟ୍ ସ୍କୁଲରୁ ପଳେଇ ଆସିକିରି ଗଭର୍ଣ୍ଣମେଣ୍ଟରେ ଆମେ ଆଡ଼ମିସନ୍ ଦେଇଛୁ ବୋଲି ସେମାନେ କହୁଛନ୍ତି। ଏବଂ ଏଇଟା ଗୋଟେ ବହୁତ ଅନ୍ୟାୟ କଥା। ଏ ପ୍ରକାର ଦୁର୍ଦିନ ସମୟରେ ଏ ପ୍ରକାର ପ୍ରାଇସ୍ ହାଇକ୍ କରବାରଟା, ଫି ଷ୍ଟ୍ରକ୍ଚର ହାଇକ୍ କରବାରଟା ଏବଂ କୌଣସି ପ୍ରକାର ଇନଷ୍ଟଲମେଣ୍ଟ ନାଇଁ କରି, କୌଣସି ପ୍ରକାର ନାଇଁ କରି ତାକୁ ଫି ଆଦାୟ କରବାରଟା, ଏଇଟା ଗୋଟେ ଅମାନବୀୟ କାମ। ଆଉ ଏଇଟା ଏ ପ୍ରକାର ମାନେ ଗୋଟେ ବେପାରୀ ମନୋବୃତ୍ତି, ଗୋଟେ ବ୍ୟବସାୟିକ ମନୋବୃତ୍ତି ନେଇକରି ରାଇଟ୍ ଟୁ ଏଜୁକେସନ୍ ଏନ୍ତା ଚଲାବାରଟା ଗୋଟେ ଠିକ୍ କଥା ନୁହେଁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।